ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିଖୋଜ ଏବଂ ହତ୍ୟା ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇଛି। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗିରଫ କରିଥିଲେ ବି ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଦର୍ଶାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ବୁଧବାର ଦିନ ବାଲେଶ୍ୱର ଏସ୍ପିଙ୍କ ଅଫିସ ଘେରାଉ କରାଯିବା ସହ ଧାରଣା ଦିଆଯାଇଥିଲା। ଏଥିରେ ଦଳର ବହୁ ନେତା ଏବଂ କର୍ମୀ ସାମିଲ ହୋଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଏହାସହ ନବୀନ ସରକାରଙ୍କୁ ମହିଳା ବିରୋଧୀ ଭାବେ ଚିତ୍ରଣ କରିବା ସହ ସରକାର ବିରୋଧୀ ସ୍ଲୋଗାନ ମଧ୍ୟ ଦେଇଥିଲେ। ଯୁବ ମୋର୍ଚ୍ଚାର ସଭାପତି ରାଜେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ଦଳର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଉପସଭାପତି କମଳା ବିନ୍ଧାଣୀ, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ମମିତାଙ୍କ ପରିବାରକୁ ଉଚିତ ନ୍ୟାୟ ଦେବା ସହ ଅପରାଧୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରିଥିଲେ। ଓଡ଼ିଶାରେ ଦିନକୁ ଦିନ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ବଢ଼ି ବଢ଼ି ଚାଲିଛି। ଖାଲି ଏତିକି ନୁହେଁ, ଏହାର ପ୍ରତିବାଦ କଲେ ବିଜେପି ନେତା ଓ କର୍ମୀମାନଙ୍କୁ ଆକ୍ରମଣ କରାଯାଉଥିବା ଦଳ ଅଭିଯୋଗ କରିଛି। ଶାସକ ଦଳ ଦୋଷୀମାନଙ୍କୁ ନିଜର ଛତ୍ରଛାୟା ତଳେ ଆଶ୍ରୟ ଦିଆଯାଉଛି। ଏପରିକି ସରକାର ସବୁ ଜାଣିଶୁଣି ଚୁପ୍ ହୋଇ ବସି ରହିଛନ୍ତି। ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳିବା ଯାଏଁ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି କହିଛି। ତେଣୁ ସରକାର ଏ ଦିଗରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏହା ଗଣ ଆନ୍ଦୋଳନରେ ପରିଣତ ହେବ ବୋଲି ବିଜେପି ଚରମବାଣୀ ଶୁଣାଇଛି।
ଆଜି ମମତା ମେହେରକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ଏବଂ ଏଥିରେ ସରକାରଙ୍କର ପୁରା ସମ୍ପୃକ୍ତି ଅଛି ଏବଂ ସରକାରରେ ଥିବା ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ସ୍ପଷ୍ଟ ଭାବରେ ବାରିତ ହେଉଛି। ମାତ୍ର ଗୃହମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ଯେଉଁ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ଯାଇଛି, ତାହାରି ବିରୁଦ୍ଧରେ ଆଜି ଏଠି ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟିର ନୁହେଁ, ଏ ସାଧାରଣ ଜନତାଙ୍କର ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି କେବଳ ଗୋଟେ ମାଧ୍ୟମ ଏଥିରେ ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଏଭଳି ଯେଉଁ ସରକାରଙ୍କର ଯେଉଁ ନୀତି ଅଛି, ଯାହାଦ୍ୱାରା ସରକାର ଗୋଟେ ସାଧାରଣ ଝିଅକୁ ଯେଭଳି ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଏସ୍ପି ଅଫିସ୍ ଘେରାଉ କରାଯାଉଛି।
ଆପଣ ଜାଣିଛନ୍ତି, ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାରର ଦିବ୍ୟସିଂହ ମିଶ୍ର ଯେହେତୁ ଗୃହ ବିଭାଗର ନିଜେ ମନ୍ତ୍ରୀ ଅଛନ୍ତି, ମମତା ମେହେରର ମର୍ଡ଼ର କେସ୍ର ନିଜେ ଦିବ୍ୟସିଂହ ମର୍ଡ଼ରକାରୀ। କାରଣ ଯେପରି ଭାବରେ ତାକୁ ପୋଲିସ ବେରେକରୁ ଖସାଇ ଦେଉଛନ୍ତି ଏବଂ ପାୱାର କଟ୍ ହେଉଛି, ସେଥିପାଇଁ ସବୁବେଳେ ଏଇ ପୋଲିସ ହିଁ ତାର ଇନଭଲ୍ଭ ରହିଛି। ସେଥିପାଇଁ ସବୁ ଥାନା, ସବୁ ଏସ୍ପି ଅଫିସ୍ ଆମ ଭାରତୀୟ ଜନତା ପାର୍ଟି ଘେରାଉ କରିଛନ୍ତି। ଲୋକଲୋଚନକୁ ଏ କଥା ନେବା, କାରଣ ଯେଉଁପରି ଭାବରେ ଦିବ୍ୟସିଂହ ମିଶ୍ର ଯବାନ ହେଉଥିଲେ, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ କହୁଛି, ସେ କ'ଣ ସେ ଟ୍ୟାବଲେଟ୍ ଖାଉଥିଲେ, କ'ଣ ସେ ଯବାନ ହେବା ପାଇଁ ଯେଉଁ ଇଏ ଥିଲା, ସେଟା ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ କହିବା ଦରକାର। କାରଣ ଯେପର୍ଯ୍ୟନ୍ତ ଦିବ୍ୟସିଂହ ମିଶ୍ରକୁ ତଦନ୍ତକୁ ନ ନିଆ ହେଇଥିବ, ସେ ପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖରେ ଏଇଭଳି ଆନ୍ଦୋଳନ ଜାରି ରହିବ।
ଆଜି ଆମର ଯେଉଁ ମମିତା ମେହେର ଯେଉଁ ନାମ୍ନୀ ଯେଉଁ ମହିଳାଟି, ତାକୁ ଧର୍ଷଣ କରିକି ମାରି ଦେଇଛନ୍ତି, ସେଥିପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ପଡ଼ିଛି ମମିତା ମେହେରଙ୍କ ପାଇଁ। କାହିଁକି ନା ଆ ପୂର୍ବରୁ ଦେଖନ୍ତୁ, ବେବିନା କତୁରୁ, ଇତିଶ୍ରୀ କତୁରୁ, ମାଧବୀଲତା କତୁରୁ କେତେ ମହିଳାଙ୍କୁ ଏହିପରି ଭାବେ ନିର୍ମମ ଭାବେ ଅତ୍ୟାଚାର କରିକିରି ତାଙ୍କୁ ମାରି ଦେଇଛନ୍ତି ପୂର୍ବରୁ। ଆମେ ବି ରାଜରାସ୍ତାରେ ଏମିତି ମାନେ ନ୍ୟାୟ ପାଇଁ ଆଜି ରାଜରାସ୍ତାରେ ଆମେ ସବୁବେଳେ ଲଢ଼େଇ କରି ଆସିଛୁ ଯେ କି ବିଜେପି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ସମସ୍ତେ ଏକତ୍ରିତ ହୋଇକିରି ଆମେ ଏଇ ଯେଉଁ ସ୍ୱରଟାକୁ କେମିତି ଉପର ସ୍ତର ପର୍ଯ୍ୟନ୍ତ ଯାଇପାରିବ, କେମିତି ତାକୁ ନ୍ୟାୟ ମିଳିପାରିବ, ସେଥିପାଇଁ ଆମେ ସମସ୍ତେ ଆଜି ଲାଗିଛେ। କିନ୍ତୁ ନବୀନ ପଟ୍ଟନାୟକ ଏଇ ଯେଉଁ 20 ବର୍ଷ ଶାସନ ଭିତରେ ଏଇ ଯେଉଁ ଅନ୍ୟାୟ ଭାବେ ତାଙ୍କର ଯେଉଁ ମନ୍ତ୍ରୀମାନେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ନ୍ୟାୟ ଦେଉନାହାନ୍ତି, ଏଇଟା ବହୁତ ନିନ୍ଦନୀୟ କଥା। ସେଥିପାଇଁ ଆମେ ସମସ୍ତେ ଆଜି ଦାବି କରୁଛୁ, ଯେତେବେଳେ ସବୁବେଳେ ଭିକ୍ଷା ଭଳିଆ ମାଗି ମାଗି ଆମେ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ଦେଉନାହାନ୍ତି। ତେଣୁ ରାଜରାସ୍ତାକୁ ଆମେ ମହିଳାମାନେ ଆସିକିରି ଆଜି ଦେଖନ୍ତୁ, ଏସ୍ପି ଅଫିସ ଆଗରେ ଆମେ ଭିକ୍ଷା ମାଗିଲା ଭଳି ବସିଛେ, ଗୋଟେ ମହିଳାକୁ ନ୍ୟାୟ ମିଳୁ। ଏଇ କ'ଣ ଇଏ ରାଜତନ୍ତ୍ର ନା ଗଣତନ୍ତ୍ର ନା କୋଉ ଶାସନ ଇଏ? କିନ୍ତୁ ଦେଖିଲା ବେଳକୁ ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଏଇ କ'ଣ ହେଉଛି ତାଙ୍କର ନ୍ୟାୟ?
କିନ୍ତୁ ଆମେ ସମସ୍ତେ ଆଜି ଏ ବହୁତ ଘୋର ନିନ୍ଦା କରୁଛୁ। ଏଭଳି ସରକାର ଗାଦିଚ୍ୟୁତ ହୁଅନ୍ତୁ, ଏଭଳି ସରକାର ଆଉ ଜୀବନରେ କେବେ ଗାଦିରେ ନ ବସନ୍ତୁ। ମହିଳାମାନେ ସୁରକ୍ଷିତ ରୁହନ୍ତୁ, ମହିଳାମାନଙ୍କୁ ନ୍ୟାୟ ମିଳୁ, ଏଇ ଆମର ଦାବି, ଏଇ ଆମର ଆଜିକା ଦିନରେ ମାଗୁଣି।